ଦିନକୁ ଦିନ ଧଳା ଜହର ଓ ଗଞ୍ଜେଇର ଚୋରା କାରବାର ବ୍ୟାପକ ହେଉଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ଯାଜପୁର ଏସ ପି ନିର୍ଦ୍ଦେଶରେ ସ୍ୱତନ୍ତ୍ର ଚଢ଼ାଉ କରି ବହୁ ପରିମାଣର ଗଞ୍ଜେଇ ଜବତ ହୋଇଥିଲା ବେଳେ ୪ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଥିଲା। ଆଜି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନତିଦୂରରେ ତଥା ୧୬ ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ ଧଳା ଜହର ଓ ଗଞ୍ଜେଇର କାରବାର ହେଉଥିବା ବଡ଼ଚଣା ପୋଲିସ ଜାଣିବାକୁ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ ୨ ଜଣଙ୍କୁ କାବୁ କରିବା ସହିତ ସେମାନଙ୍କ ନିକଟରୁ ୧.୪୧୦ ଗ୍ରାମ ବ୍ରାଉନ ସୁଗର ସହିତ ୧୪ କିଲୋ ଗଞ୍ଜେଇ, ଗୋଟିଏ ବାଇକ୍, ଦୁଇଟି ମୋବାଇଲକୁ ଜବତ କରିଛି ପୋଲିସ। ସେମାନେ ହେଲେ ବଡ଼ଚଣା ଥାନା ଅନ୍ତର୍ଗତ ଦେଉଳପୁର ଗ୍ରାମର ଶରତ ପ୍ରଧାନଙ୍କ ପୁଅ ବଳରାମ ପ୍ରଧାନ ହୋଇଥିବା ବେଳେ ଅନ୍ୟ ଜଣେ ହେଲେ ଅନୁପ ରାମ ଚୌଧୁରୀ। ତାଙ୍କ ଘର ରାଜସ୍ଥାନ ରାଜ୍ୟର ମଣ୍ଡଳୀ ଥାନା ଅନ୍ତର୍ଗତ ପ୍ରାକୁକ ରାଜସ୍ଥାନୀ ହୋଟେଲ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଆଜି ବଡ଼ଚଣା ପୋଲିସ ଉଭୟଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ ୧୬ ନମ୍ବର ଜାତୀୟ ରାଜପଥ ଦେଇ ବଡ଼ଚଣାର ବିଭିନ୍ନ ଅଞ୍ଚଳରେ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ପୋଲିସ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।